ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଯେଉଁ ବାହାରିଲେ, ଆମେ ଯେଉଁ ବର୍ତ୍ତମାନ ଯାଉଛେ ରଥଯାତ୍ରାକୁ, ବାହୁଡ଼ା ରଥଯାତ୍ରା ଆଜି। ତ ଏଇ ଆମର ଏପଟେ ଆମର ପୁଷ୍ପା ଭାଇ ଅଛନ୍ତି, ଆଉ ଏପଟେ ଆମର ଭାଗ ଭାଇ, ଆଉ ଜଣେ ଅଛନ୍ତି, ଆସୁଛନ୍ତି ସୋମନାଥ ଭାଇ। ତ ବର୍ତ୍ତମାନ ଗେଟ୍ ଆମର ଚାବି ଦେଇଛନ୍ତି, ହଷ୍ଟେଲ ଗେଟ୍। ତ ବର୍ତ୍ତମାନ ସେଟାକୁ ଖୋଲାଯିବ, ତାପରେ ଆମେ ଖୋଲିକି ଯିବା। ଚାଲନ୍ତୁ, ଷ୍ଟପେଜ ପହଞ୍ଚିଲା ପରେ କେମିତି ଦେଖ ଆଗକୁ କେମିତି କେମିତି। ତ ସେଠି ବାହୁଡ଼ା ରଥଯାତ୍ରା କେମିତି ଚାଲିଛି, ସେଇଟା ସବୁ ପହଞ୍ଚିଲେ ଆମେ ସେଇଠି କେମିତି ଚାଲିଛି ସେଇଟା ଦେଖେଇବା ଆପଣମାନଙ୍କୁ। ତ ଚାଲନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। କେମିତି ଲାଗିଲା ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଫାଇନାଲି। ତ ଫାଇନାଲି ସାଙ୍ଗମାନେ, ଆମେ ରଥଯାତ୍ରା ପହଞ୍ଚି ଯାଇଛେ। ଲୋକମାନେ ଦେଖୁଥିବେ କେତେ ସାରା ଲୋକ ଅଛନ୍ତି।
ଆସ୍ତେ ଆସ୍ତେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ ରହିଯାଆନ୍ତୁ, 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 ରହିଯାଆନ୍ତୁ।
ଭାଗବତଙ୍କୁ ଅନୁରୋଧ କରୁଛି, ଏଇଭଳିଆ କିଛି ମଜା ମଜା କଥା ଟିକେ ଆମକୁ କୁହନ୍ତୁ।
ଠାକୁରଙ୍କର ଯେଉଁ ଭୋଗ ଲାଗେ, ସେଥିରେ ପାୟସ ଏବଂ ସମସ୍ତଙ୍କର ଚକ୍ଷୁ ବର୍ତ୍ତମାନ ସତ୍ୟବିଷ୍ଣୁ ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କର ସେ ଚକାଡୋଳା ଉପରେ। ଆହା, ଜଗନ୍ନାଥଙ୍କର ସେ ଟିକେ ବାଉଁଶର ଦୟାକରି ମୋ ଶବ୍ଦ ଯଦି ଶୁଣିପାରୁଛନ୍ତି, ଦୟାକରି ଟିକେ। ରହିଯାଆନ୍ତୁ, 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 ରହିଯାଆନ୍ତୁ।
ବର୍ତ୍ତମାନ ଆମ ସାଙ୍ଗ କ'ଣ ଖାଉଛି? ଭୋଗ। ଏଇଟା କ'ଣ ଭୋଗଟା? କ'ଣ ଏ ସୁଜି ଭୋଗ ଲାଗିଛି। କେମିତି ଲାଗୁଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ବହୁତ ବଢ଼ିଆ।
ତ ସାଙ୍ଗମାନେ, ଆଜିକା ଭିଡ଼ିଓ କେମିତି ଲାଗେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ତାପରେ ଭିଡ଼ିଓ ଅପଲୋଡ଼ କରିବା ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆଜି ପାଇଁ ଏତିକି, ଜୟ ହିନ୍ଦ।